ଭଦ୍ରକରେ ଚୋରା କୋଇଲା, ଧଳାଜହର ଏବଂ ଗୋ ମାଫିଆଙ୍କୁ ଧରିବା ପାଇଁ ଏସ୍ପିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଛି। ଏନେଇ ଜନସାଧାରଣଙ୍କ ପାଇଁ ଏକ ମୋବାଇଲ ନମ୍ବର ମଧ୍ୟ ଜାରି କରିଛି, ଯାହାର ନମ୍ବର ହେଲା 9438916370। ଏହି ନମ୍ବର ସହାୟତାରେ ଯେକୌଣସି ଚୋରା କୋଇଲା, ଗୋଚାଲାଣ ସହିତ ଅପରାଧିକ କାର୍ଯ୍ୟକଳାପ ସମ୍ପର୍କିତ ସୂଚନା ପୋଲିସକୁ ଦେଇପାରିବେ। ଗତକାଲି ଭଦ୍ରକ ଏସ୍ପି ମଡ଼କର ସନ୍ଦୀପ ସମ୍ପଦ ଅଚାନକ ଭଦ୍ରକ ଜିଲ୍ଲା ପୀରହାଟ, ଘଣ୍ଟେଶ୍ୱର, ବାଂଶଡା, ଚାନ୍ଦବାଲି ଥାନା ଅଞ୍ଚଳ ପହଞ୍ଚି କୋଇଲା ଚୋରି ହେଉଥିବା ଘଟଣାସ୍ଥଳରେ ପହଞ୍ଚି ତଦାରଖ କରିବା ସହିତ ଏହି କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ପରାମର୍ଶ ଦେଇଥିଲେ। ଏସ୍ପି ମଡ଼କର ସନ୍ଦୀପ ସାଧାରଣ ଲୋକମାନଙ୍କ ଭଳି ଅଞ୍ଚଳବାସୀମାନଙ୍କ ସହିତ ମିଶି ପାଣି ପିଇବା ସହିତ ଉପହାର ମୁତାବକ ଏକ ବସ୍ତ୍ର ଉପହାର କରିଥିବା ଦେଖିବାକୁ ମିଳିଥିଲା। ତାଙ୍କ ସହିତ ଉପସ୍ଥିତ ଥିଲେ ଆଡିସନାଲ ଏସ୍ପି ଅଂଶୁମାନ ଦ୍ୱିବେଦୀ, ଘଣ୍ଟେଶ୍ୱର ଏସ୍ଆଇ ସୂର୍ଯ୍ୟକାନ୍ତ ମହାନ୍ତି ଏବଂ କନେଷ୍ଟବଳ ଅକ୍ଷୟ ବିଶ୍ୱାଳ। ଆଗାମୀ ଦିନରେ କିପରି ଏ ସମସ୍ତ ଚୋରା କାରବାର ବନ୍ଦ ହେବ, ଏନେଇ ସମସ୍ତ ଥାନା ଏବଂ ଫାଣ୍ଡି ଅଧିକାରୀଙ୍କୁ କଡ଼ା ଚେତାବନୀ ଦେଇଥିବା ଦେଖିବାକୁ ମିଳିଛି। ଏସ୍ପିଙ୍କୁ ଏଭଳି କାର୍ଯ୍ୟକୁ ଦେଖି ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି। ଭଦ୍ରକ ଚାନ୍ଦବାଲିରୁ ସାଗର ରାଉଳଙ୍କ report, The Republic Odisha 24 News.